ଚ୍ୟାନେଲ୍ ଓଡ଼ିଆ ରୋଷେଇ ଓଡ଼ିଶା ରୋଷେଇ ପିପି କିଚେନ୍। ଆସନ୍ତୁ ଆଜି କଦଳୀ ମଞ୍ଜା ଏବଂ ଆଳୁରେ କି ବେସର କରିବା। ତ ସେଥିପାଇଁ ମୁଁ ଗୋଟେ କରେଇରେ କି ଏମିତି ଧୋଇକି ମଞ୍ଜାକୁ ଛୋଟ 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 ଖଣ୍ଡ କରିକି ନେଇଯାଇଛି ଏବଂ ଆଳୁକୁ ବି ଛୋଟ ଛୋଟ ଦୁଇଟି ନେଇଯାଇଛି। ମଞ୍ଜା ଆମର ପାଖାପାଖି 400 ହେବ ଏବଂ ଆଳୁ ଏମିତି କାଟିକି ମୁଁ ଏକ କରେଇରେ କି ନେଇଯାଇଛି। ଚାଲନ୍ତୁ ଆମେ ଗ୍ୟାସ୍ ଅନ୍ କରିକି ୟାକୁ ପ୍ରଥମେ ସିଝେଇ ନେବା। ତ ସେଥିପାଇଁ ମୁଁ ହଳଦୀ ଗୁଣ୍ଡ ଏବଂ ଲୁଣ ପକାଇ ଦେଇଛି। ଡେରି ନକରି ଗ୍ୟାସ୍ ଅନ୍ କରିବା, ଆକୁ ସିଝେଇବା ଏବଂ ଏହାର ଗୋଟେ କଭର୍ ଦେଇଦେବା। ପାଣି ମୁଁ ଏଠି 2 ଗ୍ଲାସ୍ ଆଡ଼୍ କରିଛି ସିଝିବା ପାଇଁ। ତାକୁ 15 ମିନିଟ୍ ସିଝେଇବା ପାଇଁ ଛାଡ଼ିଦେବା। ମୁଁ ଏଠି 2 ଚାମଚ ସୋରିଷ ନେଇଯାଇଛି, ୟାକୁ ଘଣ୍ଟା ପୂର୍ବରୁ ବତୁରେଇଥିଲି ପାଣିରେ, ଏବଂ ରସୁଣ କିଛି ନେଇଯାଇଛି, ଜିରା ନେଇଯାଇଛି। ୟାକୁ ମିକ୍ସ କରିଦେବା। ମିକ୍ସ କରି ଗ୍ରାଇଣ୍ଡିଙ୍ଗ କରି ୟାର ଗୋଟେ ପେଷ୍ଟ ବାହାର କରିନେବା। କଳା ସୋରିଷ କିଏ କିଏ ବ୍ୟବହାର କରନ୍ତି, ତ ମୁଁ ଏଠି ଏମିତି ହଳଦୀ କଲର୍ର ସୋରିଷ ନେଇଛି, ତ ଟିକେ ଭଲ କଲର୍ ପଳେଇ ଆସିବ ବି ଟେଷ୍ଟ ବି ଭଲ ହେବ। ଆପଣମାନେ ଘରେ ନିଶ୍ଚୟ ଟ୍ରାଏ କରିବେ। ଆମେ ଏଥର ଆକୁ ସିଝିଗଲାଣି, ତ ଆମେ ଏଥର ଗ୍ୟାସ୍ ବନ୍ଦ କରିଦେବା। ମଞ୍ଜା ଗୁଡ଼ିକ ଏଥର ଗୋଟେ ଜାଗାରେ ମୁଁ ଛାଣି ନେଇଛି ଏବଂ ବଳକା ପାଣି ଗୁଡ଼ାକ ମଝିରେ ମଝିରେ ଆମେ ଅଳ୍ପ କିଛି ଦେଇ ତାକୁ ତରକାରୀ କରିବା। ମୁଁ ଏଠି ଗୋଟେ ପିଆଜକୁ ଏମିତି କାଟି ନେଇଯାଇଛି। ଚାଲନ୍ତୁ ଡେରି ନକରି ଆମେ ଏବେ ଗ୍ୟାସ୍ ଅନ୍ କରି ରିଫାଇନ୍ ତେଲ 2 ସ୍ପୁନ୍ ନେଇଯିବା। 1 ଚାମଚ ପଞ୍ଚ ଫୁଟଣ ଦେଇଦେବା। ପଞ୍ଚ ଫୁଟଣ ହେଇଗଲାଣି, ତ ପିଆଜ ଗୁଡ଼ିକ ଆମେ ଛାଡ଼ିଦେବା। ପିଆଜକୁ ଏଥର ପକାଇ ଦେଇଛି, ଭାଜିଦେବା। ମୁଁ ଗୋଟେ ଟମାଟୋ ଏଠି କାଟି ନେଇଯାଇଛି ଏମିତି ଚୁନି ଚୁନି କରିକି। ତ ପିଆଜ ହେଇଗଲା ପରେ ଆମେ ଟମାଟୋକୁ ଆଡ଼୍ କରିବା। ପିଆଜ ଦେଖନ୍ତୁ ହେଇ ଆସିଲାଣି, ତ ଏଥରକ ଆମେ ଟମାଟୋକୁ ଆଡ଼୍ କରିଦେବା। ଏଥିରେ ଟିକେ ଲୁଣ ପକାଇ ନେବା, ଏକୁ ଏବେ ମିକ୍ସ କରିନେବା। 2 ମିନିଟ୍ ଛାଡ଼ିଦେବା। ସୋରିଷ, ରସୁଣ ଏବଂ ଜିରାର ଏକ ପେଷ୍ଟ ବନା ହେଇଛି, ତ ସେଥିପାଇଁ ଚାଲନ୍ତୁ ଆମେ ଏବେ ପକାଇ ନେବା। ତାକୁ ମିକ୍ସ କରିନେବା। ତାକୁ 2 ମିନିଟ୍ କରିବା, ବେଶୀ ସମୟ କରିବାନି। ମସଲା ହେଇଗଲାଣି, ତ ଏଥିରେ ଆମେ ହାଫ୍ ଲଙ୍କା ଗୁଣ୍ଡ ଦେଇଦେବା, ହାଫ୍ ହଳଦୀ ଗୁଣ୍ଡ ଦେଇଦେବା। ତାକୁ ଟିକେ ମିକ୍ସ କରିନେବା। ମସଲା ପାଣି ଟିକେ ପକାଇ ନେବା। ମଞ୍ଜା ଗୁଡ଼ିକି ପକାଇ ନେବା। ମଞ୍ଜା ଆଳୁ ଭଲସେ ମିକ୍ସ କରିନେବା। ସିଝେଇଲା ବେଳେ ଲୁଣ ଟିକେ ମୁଁ କମ୍ ଦେଇଥିଲି, ତ ଏବେ ହାଫ୍ ଚାମଚ ଲୁଣ ଦେଇଦେବି। ଏହାକୁ ଟିକେ ଆଉ ଟିକେ ଭଲ ଭାବରେ ମିକ୍ସ କରିନେବା। ଏଥିରେ ଜିରା ଗୁଣ୍ଡ 1 ଚାମଚ ପକାଇ ନେବା। ତାକୁ ଏବେ ମିକ୍ସ କରିନେବା। ମଞ୍ଜାରୁ ସିଝେଇକି ଯେଉଁ ପାଣି ବାହାର କରିଥିଲେ ତାକୁ ଆମେ ଅଳ୍ପ ପକାଇ ତାକୁ କୁକ୍ କରିବା। ବେଶୀ ଦେବେନି, କମ୍ ଦେବା। ଏମିତି ଅଳ୍ପ ଟିକେ ପାଣି ଦେଇକି ମିକ୍ସ କରିକି ଏବେ କଭର୍ କରିନେବା। 5 ମିନିଟ୍ ସିଝିବା ପାଇଁ ଛାଡ଼ିଦେବା। ଦେଖନ୍ତୁ ମଞ୍ଜା ଆଳୁ ରାଇ ଏଥର ଆମର ପୁରା ପ୍ରସ୍ତୁତ ହେଇ ଆସିଛି। ଏମିତି ଆପଣମାନେ ଘରେ ବେସର କରି ଖାଆନ୍ତୁ, ବହୁତ ଟେଷ୍ଟି ଲାଗିବ। ଏବେ ଗ୍ୟାସ୍କୁ ବନ୍ଦ କରିନେବା। ଏମିତି ପରଫେକ୍ଟ ମଞ୍ଜା ଆଳୁର ବେସର ଘରେ କରି ଆପଣମାନେ ଟେଷ୍ଟ ନିଅନ୍ତୁ, ବହୁତ ଭଲ ରହିବ। ମଞ୍ଜା ଆଳୁର ସୁପର ରେସିପି ଆପଣମାନେ ଘରେ ନିଶ୍ଚୟ ଟ୍ରାଏ କରିବେ। ମୋ ଚ୍ୟାନେଲ୍ ଯଦି ନୂଆ ଅଛନ୍ତି ତ ସବସ୍କ୍ରାଇବ୍ କରିନିଅନ୍ତୁ, ଲାଇକ୍, କମେଣ୍ଟ, ସେୟାର ନିଶ୍ଚୟ କରିବେ। ଜୟ ଜଗନ୍ନାଥ। ମୁଁ ରହିଲି, ପୁଣି ଦେଖାଯିବ ନେକ୍ସଟ ଏପିସୋଡ଼।